ଆପଣଙ୍କୁ କୋଭିଡ ହୋଇଥିଲା କି? ଆପଣ କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି କି? ଆପଣଙ୍କ ଦେହରେ ଏଭଳି କିଛି ଲକ୍ଷଣ ଦେଖାଯାଉଛି କି? ଯଦି ହଁ, ଟିକେ ସତର୍କ ରୁହନ୍ତୁ। ହାର୍ଟ ହେଲ୍ଥର ଯତ୍ନ ନିଅନ୍ତୁ। ତେବେ ଡେରି ନକରି ଡାକ୍ତରଙ୍କ ପରାମର୍ଶ କରନ୍ତୁ, କାହିଁକି ନା ଆପଣଙ୍କଠାରେ ବି ହୃଦଘାତର ଆଶଙ୍କା ଅଧିକ। କୋଭିଡ ପରବର୍ତ୍ତୀ କାଳରେ ବଢ଼ି ଚାଲିଥିବା ହୃଦଘାତର କାରଣ ସମ୍ପର୍କରେ ତିନି ଭାରତୀୟ ବୈଜ୍ଞାନିକଙ୍କ ମିଳିତ ଗବେଷଣାରୁ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ତେବେ ବଡ଼ କଥା ହେଉଛି, କୋଭିଡ ଓ ହୃଦଘାତ ସମ୍ପର୍କରେ ଥିବା ଏ ଲିଙ୍କକୁ ସାମ୍ନାକୁ ଆଣିଥିବା ଗବେଷକଙ୍କ ଭିତରେ ଅଛନ୍ତି ଆମେରିକାର ୟୁନିଭର୍ସିଟି ଅଫ୍ ଟେକ୍ସାସରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପଣ୍ଡା। ତେବେ କାହିଁକି ଏମିତି ହେଉଛି? କ'ଣ ରହିଛି କାରଣ, ଯାହାକି ଏବେ ପୁଣି ଚିନ୍ତାରେ ପଡ଼ିଲେଣି ଲୋକେ। କରୋନା ପରଠୁ ବିଶ୍ୱବ୍ୟାପୀ ଏନେଇ ବହୁ ଗବେଷଣା ଜାରି ରହିଥିବା ବେଳେ ଦୁଇ ଅନ୍ୟ ଭାରତୀୟଙ୍କ ସହ ଆମେରିକାର ୟୁନିଭର୍ସିଟି ଅଫ୍ ଟେକ୍ସାସରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସରୋଜ କୁମାର ପଣ୍ଡାଙ୍କ ଏ ସମ୍ପର୍କିତ ମିଳିତ ଗବେଷଣାରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। କୋଭିଡ ପାଇଁ ହିଁ ବଢୁଛି ହୃଦରୋଗ ଓ ହୃଦଘାତ। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ହିଁ ହୃଦରୋଗରେ ହେଉଛନ୍ତି ବେଶୀ ଆକ୍ରାନ୍ତ। ହେଲେ କାହିଁକି ଏଭଳି ହେଉଛି, ଯାହାକୁ ନେଇ ଉଠୁଛି ପ୍ରଶ୍ନ। ଆଉ ଅନେକ ଲୋକଙ୍କ ମନରେ ମଧ୍ୟ ଛନକା ବସିଛି। ଗବେଷକ ଡକ୍ଟର ସରୋଜଙ୍କ କହିବା କଥା, କୋଭିଡ ଭାଇରସର ସ୍ପାଇକ୍ ପ୍ରୋଟିନ୍ ହୃତ୍ପିଣ୍ଡରେ ଥିବା ACE2 protein ସହ ସମ୍ପୃକ୍ତ ହୋଇ ହୃଦୟ ଓ ରକ୍ତନଳୀର ସ୍ନାୟୁକୁ ଦୁର୍ବଳ କରିଦିଏ। କୋଭିଡ ଭାଇରସ ଶରୀରକୁ ପ୍ରବେଶ କରିବା ପରେ ରକ୍ତ କଣିକାରେ ଥିବା ଫିବ୍ରିନୋଜେନ୍ ନାମକ ପ୍ରୋଟିନ୍, ଯିଏକି ସାଧାରଣ ରକ୍ତକୁ ଜମାଟ ବାନ୍ଧିବାରେ ସହାୟକ ହୋଇଥାଏ, ତାହା କୋଭିଡ ଭାଇରସର ସ୍ପାଇକ୍ ପ୍ରୋଟିନ୍ ସହ ମିଶି ରକ୍ତ ପ୍ରବାହରେ ବାଧା ଦିଏ। ଫଳରେ କୋଭିଡରୁ ସୁସ୍ଥ ହୋଇଥିଲେ ବି ଏହି କାରଣ ପରେ ବ୍ଲକେଜ୍ ବଢ଼ି ହୃଦଘାତ ଭଳି ସମସ୍ୟା ଦେଖାଯାଉଛି। ଶେଷରେ ଲୋକମାନଙ୍କର ମୃତ୍ୟୁ ହେଉଛି। Bureau report, SGTV Odia.